ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସାହିତ୍ୟର ପ୍ରଥମ ଚାପ୍ଟର ବନ୍ଦେ ଉତ୍କଳ ଜନନୀର MCQ ଆଉ ନୂଆ 2026ର ସୌରଭ ଟେଷ୍ଟ ପେପର୍ ଏଇଟା। ତା ପୂର୍ବରୁ ମୁଁ ଅଲରେଡ଼ି ସବୁ ଟେଷ୍ଟ ପେପର୍ ଡିସ୍କସନ୍ କରିଦେଇଥିଲି ପୁରୁଣା, ତୁମେ ଚାହିଁଲେ ସେଇଟା ଦେଖିପାରିବ। ତା ଗୋଟେ କଥା, ରାତି 9ଟା PMରେ ସବୁଦିନ ଲାଇଭ୍ କ୍ଲାସ୍ ହେଉଛି, ହେଲା, ସମସ୍ତେ ଯୋଡ଼ି ହେଇକି ଲାଇଭ୍ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ଭିଡ଼ିଓରେ MCQ ଦରକାର, ତଳେ କମେଣ୍ଟ କରିଦେବ, ମୁଁ ତା ଭିତରେ ଭିଡ଼ିଓ ଆଣିପାରିବି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଏକ ଲାଳିକା ଅଟେ? କେଉଁଟା ଗୋଟେ ଲାଳିକା? ଦେଖ, ଏଥିରେ ହେବ ଚଟକ ଚନ୍ଦ୍ରହାସ ଚମ୍ପୁ। ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଶିକର ସମୀରା କହିଲେ ଆମେ କାହାକୁ ବୁଝିବା? ଜଳକଣଯୁକ୍ତ ପବନ। ଉତ୍କଳ ସୁରବର ଦର୍ପିତ କେହ, ଏଠାରେ ସୁରବର ବୋଲି କାହାକୁ କୁହାଯାଇଛି? ସୁରବର ବୋଲି କାହାକୁ କୁହାଯାଇଛି ନା ଶ୍ରେଷ୍ଠ ବୀରଙ୍କୁ। 4 ନମ୍ବର ଦେଖିବା ଆମେ, ଓଡ଼ିଶାର ଜନମାନସରେ ବେଶ ପରିଚିତ ସବୁଥିରୁ ବଞ୍ଚିତ କରି କବିତାର ରଚୟିତା କିଏ? ତାର ରଚୟିତା ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, ଏଠାରେ କୃତବର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ବିଦ୍ୱାନ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ନିମ୍ନୋକ୍ତ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ଏଠି ଆନ୍ସର ହେବ 6 ନମ୍ବର ଅପସନ୍ ଡି, କଣା ମାମୁଁ। ଦେନ୍ ଦେଖିବା, ଓଡ଼ିଶାରେ କାନ୍ତକବି ରୂପେ ପରିଚିତ, କୋଶ୍ଚିନ୍ଟାକୁ ଛାଡ଼, ବହୁତ ଇଜି କୋଶ୍ଚିନ୍। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? କାନ୍ତକବି। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦ୍ରାମଟି କ'ଣ? ଦେହିପଦ ପଲ୍ଲବ ମୁଦ୍ରାମଟି ହେଉଛି କ'ଣ ନା ଗୋଟେ ଗଳ୍ପ ସଂକଳନ। କଣାମାମୁଁ ଉପନ୍ୟାସ ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଏଠି ଆନ୍ସର ହେବ 10 ନମ୍ବର ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। 11 ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ସଙ୍ଗୀତ ଗୁଚ୍ଛର ନାମ ହେଉଛି କ'ଣ ନା ଜୀବନ ସଙ୍ଗୀତ। 12 ନମ୍ବର ଦେଖିବା, ବୁଢ଼ା ସଂଘାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ବେଶ ପରିଚିତ? ଏଠି ଆନ୍ସର ହେବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଏଠି ଆନ୍ସର ହେବ 13 ନମ୍ବର ଅପସନ୍ ସି, ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ରୂପେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ବାପୁଜୀ, ଉଠ କଙ୍କାଳ, ଖୋରଧା ପ୍ରଥମ ଦର୍ଶନ। ଏଠି ଆନ୍ସର ହେବ 14 ଅପସନ୍ ବନ୍ଦେ ଉତ୍କଳ ଜନନୀ। 15 ଦେଖିବା, ବନ୍ଦେ ଉତ୍କଳ ଜନନୀଟି କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଏଠି ଆନ୍ସର ହେବ ଅପସନ୍ ସି, 2020 ମସିହା। ଶିଖର ଶବ୍ଦର ଅର୍ଥ କ'ଣ? ଶିଖର ଶବ୍ଦର ଅର୍ଥ ହେଉଛି କ'ଣ ନା ଅପସନ୍ ବି, ଜଳକଣା। ନୀଳ ଭୂଧରମାଳ ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? କିପରି ଶୋଭା ପାଆନ୍ତି? ଏଠି ଆନ୍ସର ହେବ ଅପସନ୍ ଡି, ତରଙ୍ଗ ସଦୃଶ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଏଠି ଆନ୍ସର ହେବ ଅପସନ୍ ବି, ଜ୍ଞାନ ବିଜ୍ଞାନ। 19 ଦେଖିବା, ମୁନିଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ବାସସ୍ଥାନକୁ କ'ଣ କୁହାଯାଇଥାଏ ନା ଉଟଜ। ଗେହ ଶବ୍ଦର ଅର୍ଥ କ'ଣ? ଗେହ ଶବ୍ଦର ଅର୍ଥ ହେଉଛି କ'ଣ ନା ଘର। କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଇଥାଏ? ଏଠି ଆନ୍ସର ହେବ କଳାକୃତି। ଦେନ୍ ଦେଖିବା, ମଉଳ ଶବ୍ଦର ଅର୍ଥ କ'ଣ? ସରି, ମୌଳି ଶବ୍ଦର ଅର୍ଥ କ'ଣ? ମୌଳି, କବି ସମାଜ, ମୁକୁଟ, ବିଦ୍ୱାନ, ଗୃହ। ଏଠି ଆନ୍ସର ହେବ ମୁକୁଟ, ଅପସନ୍ ବି। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଏଇଟା ଗୋଟେ କି ପ୍ରକାର କବିତା ନା ଦେଶାତ୍ମବୋଧ କବିତା। ଓଡ଼ିଶାର ଜ୍ଞାନଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? କେଉଁଠି ସ୍ନେହଭାଜନ ହୋଇପାରିଛନ୍ତି ନା ସମଗ୍ର ବିଶ୍ୱରେ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଏଠି ଆନ୍ସର ହେବ 25ର ଅପସନ୍ ଏ, ମହାନ କବି ସୁପୁତ୍ର। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି କ'ଣ ନା ବୋଳି ହେବା। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି କ'ଣ? 27 ଆନ୍ସର ହେବ ଅପସନ୍ ସି, ବିଦ୍ୱାନ। ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟା? କେଉଁଥିପାଇଁ ଚିରନମସ୍ୟା ନା ଶରଣଦାତ୍ରୀ ପାଇଁ। ଦେନ୍ ଦେଖିବା 29, ହାସ୍ୟମୟୀ ଭାବେ କବି କାହାକୁ ବିଚିତ୍ରିତ କରିଛନ୍ତି? ପ୍ରକୃତି, ଉତ୍କଳ ଜନନୀ, ଭାରତ ମାତା, ଚମତ୍କାର ଦୃଶ୍ୟ। ଏଠି ଆନ୍ସର ହେବ ଉତ୍କଳ ଜନନୀ। 30 ଦେଖିବା, ଚାରୁହସମୟୀ ଚାରୁଭାଷମୟୀ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି ନା ଉତ୍କଳ ଜନନୀ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ଏଠି ଆନ୍ସର ହେବ ଅପସନ୍ ଏ, ତାଳତମାଳ। ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଏଠି ଆନ୍ସର ହେବ ଅପସନ୍ ଏ, ସମୁଦ୍ରର। ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶର କ'ଣ ପ୍ରବାହିତ ହେଉଛି? ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଏଠି ଆନ୍ସର ହେବ 33ର ଅପସନ୍ ଏ, ଶୀତଳ ପବନ। ଦେନ୍ ଦେଖିବା ଆମେ 34, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାର ଅସ୍ୱରୂପ ହୋଇଅଛି? ଘଞ୍ଚ ବନଭୂମି, ଶାଳିକ୍ଷେତ୍ର, ତୁଙ୍ଗଶିରିରେ, ସବୁଜ ଉଦ୍ଭିଦରେ। ଏଠି ଆନ୍ସର ହେବ କ'ଣ 34ର ନା ଅପସନ୍ ଏ ହେବ ଏଠି ଘଞ୍ଚ ବନଭୂମି। ଦେନ୍ ଦେଖିବ, ଉତ୍କଳ ଜନନୀଙ୍କ ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଏଠି ଆନ୍ସର ହେବ 35ର ଅପସନ୍ ଏ, ଚାରୁ ବିହଙ୍ଗ। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀରେ। 37 ନମ୍ବର ଦେଖିବ, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଏଠି ଆନ୍ସର ହେବ 37ର ଅପସନ୍ ଏ ଜ୍ଞାନ ବିଜ୍ଞାନ। ଉତ୍କଳ ଜନନୀ କାହାକୁ ନିଜ ଶରୀରର ସ୍ନାନ ଦେଇ ପୂତ ପବିତ୍ର ମୋହନୀୟା ହୋଇଛି? ଏଠି ଆନ୍ସର୍ ହେବ 38ର ଅପସନ୍ ଏ ଯୋଗୀ ଋଷି କୁଟୀରଙ୍କୁ। ଉତ୍କଳର ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ଶସ୍ୟକ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କର, ସୁନ୍ଦର ବନରାଜିରେ, ଉପରୋକ୍ତ ସମସ୍ତ। ଏଠି ଆନ୍ସର୍ ହେବ ସୁନ୍ଦର ମନ୍ଦିରମାନଙ୍କର। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତା? ଏଠି ଆନ୍ସର୍ ହେବ ଚାରୁକଳା। ଦେନ୍ ଦେଖିବେ, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଆନ୍ସର୍ ହେବ କ'ଣ? Option A Utkal. ଦେନ୍ ଦେଖିବେ 42 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ ନା ଶତ୍ରୁମାନଙ୍କର। 43 ଦେଖିବା ଆମେ, ଓଡ଼ିଶାର କେଉଁଠାରେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର କେଉଁମାନେ, ଭୁଲ ପଢ଼ିଲି, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଏଠି ଆନ୍ସର୍ ହେବ 43 ଅପସନ୍ ଏ ଗୁଣୀଜ୍ଞାନୀ ବିଦ୍ୱାନୀ। ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ଏଠି ଆନ୍ସର୍ ହେବ ଅପସନ୍ ଏ ବନ୍ଦନୀୟ। 45 ଦେଖିବା ଆମେ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? କିଏ ବର୍ଣ୍ଣିତ ନା ଉତ୍କଳ ଜନନୀ। ପୁଣ୍ୟବତୀ ଧନ୍ୟ ଉତ୍କଳ ଜନନୀ କିପରି ଚିରନମସ୍ୟ ଅଟନ୍ତି? ଏଠି ଆନ୍ସର୍ ହେବ ଶରଣଦାତ୍ରୀ। 47 ନମ୍ବର ଦେଖିବା, ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? କେଉଁଥିରେ ମନୋନିବେଶ କଲେ ନା ସଙ୍ଗୀତରେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଆଗେଇ ପାରିନଥିଲେ ନା ଶାରୀରିକ ଅସୁସ୍ଥତା ହେତୁ। କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? କେଉଁଟା ଅବିସ୍ମରଣୀୟ ଗଳ୍ପ ନା ବୁଢ଼ା ଶଙ୍ଖାରି। ତେଣୁ ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? 50ର ଏଠି ଆନ୍ସର୍ ହେବ ଅପସନ୍ ବି, ତାଙ୍କ ଭାଷା ସୁନ୍ଦର ସେଥିଲାଗି। 51 ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ ପ୍ରକାଶ ପାଇଛି ନା ଭକ୍ତି। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଏଠି ଆନ୍ସର୍ ହେବ 52ର ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ ସମୁଦ୍ର ତଟରେ। 54 ଆମେ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଲା କ'ଣ ନା ରାଧାମଣି ଦେବୀ, ଅପସନ୍ ସି। ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ଏଟା ହେଲା କ'ଣ ଗୋଟେ ପ୍ରବନ୍ଧ ସଂକଳନ। ଏତକ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you, thank you, love you.